Lipi, welcome back to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆଜି ମୁଁ ଆଉ ଗୋଟେ ରେସିପି ବନେଇବାକୁ ଯାଉଛି। ତା ନାଁ ହେଲା ଭେଣ୍ଡି ପକା ଦେଶୀ ମାଛ ବେସର ଦିଆ ଦେଶୀ ମାଛ ତରକାରୀ। ଏଥିପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ମାଛ, ଏଇଟା ଦେଶୀ ମାଛ, ତାକୁ ଭାଜି ଦେଇଛି। ଏଇଟା ମସଲାରେ ଆମର ସୋରିଷ, ଜିରା, ରସୁଣ, ପିଆଜ, ଶୁଖିଲା ଲଙ୍କା ବାଟି ଦେଇଛି ଦୁଇଟି। ଆପଣ ଆପଣଙ୍କ ହିସାବରେ ରାଗ କେତେ କ'ଣ ଖାଇବେ ସେ ଅନୁସାରେ ନେବେ। ଅଳ୍ପ କିଛି ପିଆଜ ନେଇଛି, ଦୁଇ ଜଣ ଖାଇବେ ସେ ଅନୁସାରେ ମୁଁ ଜମା ଭେଣ୍ଡିକି ଏହିପରି ଭାବେ କାଟି ନେଇଛି। ଲଙ୍କା ଗୁଣ୍ଡ ତ ଲଙ୍କା ବାଟିଛି, ଖାଲି କାଶ୍ମୀର ଲଙ୍କା ଗୁଣ୍ଡ କଲର୍ ପାଇଁ ନେଇଛି। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା ଆମର ଭେଣ୍ଡି ଦିଆ ମାଛ ବେସର ତରକାରୀ, ଦେଶୀ ମାଛ ବେସର ତରକାରୀ। ଚାଲନ୍ତୁ, ଏଠି ମୁଁ ଗ୍ୟାସ୍ ଲଗେଇ ଦେଇଛି। ପ୍ରଥମେ ଆମେ ତେଲ ବି ଅଛି, ମାଛ ଭାଜିଥିଲି। ଏବେ ଏଥିରେ ଆମେ ଭେଣ୍ଡିକି ଫ୍ରାଏ କରିନେବା ଫାଷ୍ଟ। ଭେଣ୍ଡିକି ମୁଁ ଫାଷ୍ଟ ଫ୍ରାଏ କରିନେଉଛି। ଦେଖନ୍ତୁ, ଏଠି ମୋର ଭେଣ୍ଡି ଫ୍ରାଏ ହେଇଗଲାଣି। ଏବେ ଆକୁ ମୁଁ କାଢ଼ି ନେଉଛି। ତାପରେ ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରୁଛି। ଭେଣ୍ଡିକି ଏହିପରି ଭାବେ ଭାଜିବେ, ବେଶୀ ପୁରା କଞ୍ଚା ନୁହେଁ କି ପୁରା ପୋଡ଼ିଦେବେନି। ଏହିପରି ଭାବେ ଟିକେ ବ୍ରାଉନ୍ ପୋଡ଼ ପୋଡ଼ ହେଲା ଭଳିଆ ଭାଜିବେ। ଏବେ ଆକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ଭେଣ୍ଡିକି କାଢ଼ି ନେଲି। ଏଥିରେ ଅବଶିଷ୍ଟ ତେଲ ଅଛି। ମସଲା ମୁଁ ଆଉ ଟିକେ ମୁଁ ତେଲ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଏବେ ଆଉ ଟିକେ ତେଲ ନେଇଗଲି। ଏଥିରେ ଆମ୍ବୁଲ ପଡ଼ିବ, କାରଣ ଦେଶୀ ମାଛରେ ସୋରିଷ ମସଲାକୁ ଆମ୍ବୁଲଟା ଭଲ ଟେଷ୍ଟ ଆସେ। ଆମ୍ବୁଲ ପଡ଼ିବ। ଏବେ ତେଲ ଗରମ ହେବ ଟିକେ। ତାପରେ ଆମେ ପ୍ରଥମେ ପିଆଜକୁ ଟିକେ ଭାଜି ନେବା। ପିଆଜକୁ ମୁଁ ଭାଜି ନେଉଛି। ପିଆଜ ବ୍ରାଉନ୍ ହେଲାଠୁ ଆମେ ଏଇ ମସଲାଟାକୁ ଦେବା। ଇଏ ବେଶୀ ସମୟ କଷା ହେବନି, କାରଣ ସୋରିଷ ମସଲା ବେଶୀ ସମୟ କଷିଲେ ପିତା ଲାଗିଥାଏ। ଏବେ ମୁଁ ଏଥିରେ ମସଲାକୁ ଦେଇଦେଇଛି। ପିଆଜ ବ୍ରାଉନ୍ କଲର୍ ହେଲାଠୁ ଚିକେନ୍ ପାଣି, ୟାକୁ ବେଶୀ ସମୟ କଷା ହେବନି। ଏବେ ଏଥିରେ ଆମେ ଶୁଖିଲା ମସଲା ଗୁଣ୍ଡରେ ତ କିଛି ନୁହେଁ, ଖାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଓ ଚିକେନ୍ ମସଲା। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତି ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗୁଛି। ନିଶ୍ଚିନ୍ତ ବନେଇକି ଖାଇସାରିଲା ପରେ, ଥରେ ବନେଇକି ଖାଇଲେ ଏହିପରି ଭାବେ ଆଉ ଥରେ କରିବାକୁ ଇଚ୍ଛା ହେବ। ଟ୍ରାଏ କରନ୍ତୁ, ଘରେ ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯିଏ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଦେଖନ୍ତୁ, ମୋର ସୋରିଷ ମସଲା ରେଡ଼ି ପୁରା। ଆଉ ବେଶୀ କଷିବାନି, କାରଣ ପିତା ଲାଗିବ ସୋରିଷ ମସଲା। ଏବେ ଏଥିରେ ମୁଁ ପାଣି ଆଡ଼୍ କରିଦେଉଛି। ମୋର ଦୁଇ ଜଣ ଖାଇବେ, ମୁଁ ସେଇ ଅନୁସାରେ ପାଣି ନେଇଛି।
ଆପଣ ଆପଣଙ୍କ ହିସାବରେ ପାଣି ନେବେ ଝୋଳ ରଖିବା ପାଇଁ। ଏଥିରେ ମୁଁ ଆଉ ଟିକେ ଦେବି, ଏତିକି ରହିବ, ଆଉ ଟିକେ ଏଥିରେ ଦେବି। ଆମେ ଫୁଟିବାକୁ ଏବେ ଛାଡ଼ିଦେବା। ଫୁଟିବାକୁ ଛାଡ଼ି ଦେଇଛି ମସଲାକୁ। ଦେଖନ୍ତୁ, ଏଠି ପୁରା ଫୁଟିଗଲାଣି। ଏବେ ଏଥିରେ ଭାଜିଥିବା ଭେଣ୍ଡି ଆଉ ଆମ୍ବୁଲକୁ ଦେଉଛି, ତା ସହିତ ମାଛକୁ ବି ପକାଇ ଦେଉଛି, କାରଣ ଭେଣ୍ଡିଟା ସିଝି ଯାଇଥିଲା। ମାଛକୁ ଦେଇଦେବା। ଆକୁ ଆମେ ଆଉ 5 ମିନିଟ୍ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା ଭେଣ୍ଡି ବେସର ଦିଆ ମାଛ ତରକାରୀ, ଦେଶୀ ମାଛ ତରକାରୀ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏମିତି ଥରେ ବନାନ୍ତୁ ଏବଂ ଟେଷ୍ଟ କରନ୍ତୁ, ଆପଣଙ୍କୁ ବାରମ୍ବାର ଖାଇବାକୁ ଇଚ୍ଛା ହେବ ଏ ରେସିପିକୁ। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Bye, thank you for watching.